ଆଖିଟା ଏଇଠିକି ଦେବେ।
ଠିକ ଅଛି, ହଁ, କୁହନ୍ତୁ।
ସାର୍, ଆପଣଙ୍କର ପରିଚୟଟା?
ସୋମନାଥ ବେହେରା, ବରିଷ୍ଠ ଆଇନଜୀବୀ, କୋଦଳା ବାର ଆସୋସିଏସନ, କୋଦଳା, ଗଞ୍ଜାମ।
ସାର୍, ଗୋଟେ କଥା କହିବା, କୋଦଳା ମାଟିକୁ ବାରମ୍ବାର ବଦନାମ କରିବା ପାଇଁ ଯେଉଁଭଳି ଭାବରେ ଆରଟିଆଇ କଥା କୁହନ୍ତୁ କିମ୍ବା ଅଭିଯୋଗ କଥା କୁହନ୍ତୁ କିମ୍ବା ବିଭିନ୍ନ ସୋଶାଲ ମିଡ଼ିଆ କଥା କୁହନ୍ତୁ, ଏସବୁ ଯେଉଁ ଘଟଣା ଘଟୁଛି, ଏହା କେତେ ଦୂର ସତ୍ୟ ସତ୍ୟତା ଅଛି?
ସତ୍ୟ କି ମିଥ୍ୟା, that is separate thing, but କଥା କ'ଣ ହେଉଛି, ଯୋଆର ପ୍ରକୃତିର ଯୋଉ ପ୍ରକାର, ସିଏ ସେ ପ୍ରକାର ସେଇଟା ୟୁଟିଲାଇଜ୍ କରୁଛି। ଯାହାଫଳରେ କି ବର୍ତ୍ତମାନ ଇଏରେ ସମସ୍ୟାରେ ମୁଁ ଦେଖୁଛି କୋଦଳା ଏନ୍ଏସିର ଆଗ ଅପେକ୍ଷା ତ କିଛି କିଛି ମାନେ ବହୁତ ଇଏ ପରିମାଣରେ ଉନ୍ନତି ହେଇଛି। ସବୁ ସାହି ଗୁଡ଼ା, ରାସ୍ତାଘାଟ ଗୁଡ଼ା ହେଇଛି, ଲାଇଟିଂ ହେଇଛି, ଫ୍ଲୋରିଂ ପଡ଼ିଛି, ଏ ଯେଉଁ ଇଏ ପଥର ଗୁଡ଼ା ଇଏ ପଡ଼ିଛି। ଆଉ ଆ ଭିତରେ ଅସୁବିଧାଟା କ'ଣ ରହିଲା, ମୁଁ କିଛି ବୁଝିପାରୁନି। ଯଦି ମୋର ମାନେ ପର୍ସନାଲ ଉପରେ ଯଦି ଇଏ ଆସୁଥିବ, ଆଞ୍ଚ ଆସୁଥିବ, ତାକୁ ମୁଁ ଯଦି ଇଏ କରିକିରି ହଇରାଣ କରି ୱାର୍କର ଗୁଡ଼ା ବନ୍ଦ କରି ଏଗୁଡ଼ା ବୋଲେ ଆଉ କହିହେବନି। କାହିଁକି ନା ମୋର ଯଦି ପ୍ରକୃତ ଆନ୍ତରିକତା ଅଛି କୋଦଳା ଏନ୍ଏସି ପାଇଁ, କୋଦଳା ଏନ୍ଏସି ତ ଚାଲିଛି ନା କାମ, ସେମିତି କିଛି ଅସୁବିଧା ହେଇନି ତ।
ତାହେଲେ ମୋଟାମୋଟି କହିପାରିବା କି ଯେ କୋଦଳା ଏନ୍ଏସିକୁ ବଦନାମ କରିବା ଏବଂ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ଗୋଟେ କୋଉ ଚକ୍ରାନ୍ତ ଚାଲିଛି?
ହଁ, that is the fact. କୋଉ ଚକ୍ରାନ୍ତ ଆଜ୍ଞା, କିଛି ଆଇରେ ଇଏ ନାହିଁ କି ଫଲ୍ସ ବିଲ୍ ନାହିଁ କି ଫଲ୍ସ ରିପୋର୍ଟ ନାହିଁ କି କିଛି ନାହିଁ। ଭଲ କାମ ଚାଲିଛି ନା। ଯଦି ଜଣେ ଭଲ କାମ କରିବ, ତାକୁ ଯଦି ଆମେ ବନ୍ଦ କରିବାକୁ ଚେଷ୍ଟା କରିବା, ତାହେଲେ ଅଟୋମେଟିକାଲି ସବୁ ତ ଖରାପ ହେଇଯିବ ନା, ଆଉ ଭଲ କ'ଣ ହବ?
ତାହେଲେ ଆପଣ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ କୋଦଳା ଅଞ୍ଚଳ ବହୁତ ଦିନ ହେଲା ଏଇ ଯୋଉ ଘଟଣାକୁ ନେଇ କ'ଣ ଚେତାବନୀ ଦେବେ ଆପଣ?
ଆଜ୍ଞା। ଘଟଣା ଇଏ ମାନେ ଯୋଉ ଦିନ ଆଗ ଦିନଟା ଯୋଉଟା ଅଛି, ମାନେ ଆଗକୁ ଯୋଉ ଦିନ ଅଛି, ସେ ଦିନରେ କେମିତି ଭଲ କାମ ହେଇପାରିବ, ଇଏ ପବ୍ଲିକର ଯେମିତି ଭଲ କାମ ହେଇକିରି ସାହି ଗୁଡ଼ାକ ଦେଖେଇବେ, ଲାଇଟ୍ ଗୁଡ଼ା ଦେଖିବେ, ପ୍ରତି ସାହିର କୋଉଠି କ'ଣ ଡେଭଲପ୍ ହେଇନି, କୋଉ ମନ୍ଦିର କି କୋଉ ମସଜିଦ କି କୋଉ ରୋଡ କି କୋଉ ରାସ୍ତାଘାଟ କି କୋଉ ଗରିବ କିଏ କୋଉଟା ପାଇନି, ସେ ସେଇଟା ଫୁଲଫିଲ୍ କରିବେ। ଆଉ କ'ଣ ସେତିକି କଲେ ତ ନିଶ୍ଚିତ।
କୋଦଳାର ବିକାଶ ଉପରେ ଯେଉଁଭଳି ଭାବରେ ବାଧକ ସାଜୁଛି ଏଇ ସୋଶାଲ ମିଡ଼ିଆ କୁହନ୍ତୁ କିମ୍ବା କିଛି ଆରଟିଆଇ ମାଗୁଥିବା କୁଚକ୍ରାନ୍ତି, ଏମାନଙ୍କୁ ଆପଣ ଆଇନଜୀବୀ ହିସାବରେ ତଥା କୋଦଳା ଅଞ୍ଚଳବାସୀଙ୍କ ତରଫରୁ କ'ଣ ଚେତାବନୀ ଦେବେ?
ସେମାନେ ଏଇଟା କରିବାଟା ଉଚିତ ନୁହଁ। ଯେହେତୁ କୋଦଳାର ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ଉନ୍ନତି, ଡେଭଲପମୂଳକ କାମ ଚାଲିଛି, ତାଙ୍କୁ ଆମେ ଯଦି ଏପଟ ସେପଟ କରିକି ବନ୍ଦ କରିବା, ତାହେଲେ ଆମ କାମ ଗୁଡ଼ା ହେବ କେମିତି?